ଦିବ୍ୟାଙ୍ଗ ଇଜ୍ ଦିବ୍ୟାଙ୍ଗ, ଯାହାର ହାତ ଗୋଡ଼ ଖଣ୍ଡ 40 ହଉ 50 ହଉ, ଯେମିତି ଆନ୍ଧ୍ରା ସରକାର ଦେଉଛି। ଆନ୍ଧ୍ରା ସରକାରକୁ ଆପଣଙ୍କୁ କହୁଛି, କେରଳ ସରକାରଙ୍କୁ କହୁଛି, ସେମାନେ ହେଉଛନ୍ତି ଯାହାକୁ ଗୋଟେ ସାର୍ଟିଫିକେଟ୍ ମିଳିଛି, ଅନ୍ତତଃ ସିଏ 6000 ଟଙ୍କା ପାଇପାରୁଛି। ଆଉ ଗୋଟେ କଥା, ତାଙ୍କୁ ନେଇକି ଘରେ ଦିଆହେଉଛି, ଘର ଘର ନେଇକି ବୁଲି ବୁଲି ଦିଆହେଉଛି। ସକାଳ 6ଟା ଭିତରେ ତାଙ୍କୁ ନେଇକି ଘରେ ପହଞ୍ଚା ହେଉଛି।
ଭାଇନା।
କିନ୍ତୁ ଆମେ ଲାଇନ୍ ଦେଇକି ଅଫିସରେ ଦିବ୍ୟାଙ୍ଗ ଖରା ତରାରେ ଠିଆ ହେଇକି ଆମକୁ ପଇସା ମିଳୁ ତ ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି ବି ଚାଲୁଛି।
ଏଇଟା କାଢ଼, ଏଇଟା କାଢ଼। କାଢ଼, ମୁଁ କହୁଛି।
ତେଣୁ ଏଇ ନିଅନ୍ତୁ ଆପଣ।
ଆଜ୍ଞା ନମସ୍କାର, ଆପଣ କିଛି ପଚାରି ପାରିବି କି?
ନିହାତି ନିହାତି।
ଦେଖନ୍ତୁ, ଆମର ଏବେ 80% ଯାହାର ଅଛି, ଦିବ୍ୟାଙ୍ଗ ହଉ ନା ତାର ବି ଯିଏ ଅଛି ବୃଦ୍ଧା ହୁଅନ୍ତୁ, 80% ଯାହାର ଅଛି ତାକୁ ହିଁ 3500 ଟଙ୍କା ଦଉଛନ୍ତି ଯେ ଯିଏ ଯଦି 40 ବର୍ଷ 35 ବର୍ଷ ଠାରୁ ବିଧବା ହଉଛନ୍ତି, ତାଙ୍କୁ କ'ଣ 80 ବର୍ଷ ହେଲା ପର୍ଯ୍ୟନ୍ତ ସେ 1000 ଟଙ୍କାରେ ବଞ୍ଚିପାରିବେ ତା ଘର ପରିବାର ପାଇଁ? ଆଉ ଯାହାକୁ ଗୋଡ଼ ହାତ ଏମିତି ଦେଖନ୍ତୁ, ଏବେ ଆପଣ ଦେଖନ୍ତୁ, ଏଟା ସେ 45% ଦେଲେ ଇଏ କ'ଣ କେମିତି ବଞ୍ଚିବ? ଇଏ 1000 ଟଙ୍କାରେ ତାର ଭତ୍ତା ପାଇଲେ ତାର ପରିବାର ବଞ୍ଚିବାରେ କଷ୍ଟ ହବ ନା? ସେଥିପାଇଁ ଆପଣ ଆମ ପାଇଁ ଚେଷ୍ଟାରେ ଲାଗନ୍ତୁ ଆଉ ଆମକୁ ବି ଅସୁବିଧା କରୁଛନ୍ତି, କିଛି ପରିଶ୍ରମ କରିକି ଆମ ପାଇଁ ହେଲାବେଳେ ଆମ ପାଇଁ ବି ଚେଷ୍ଟା କରନ୍ତୁ।
ଧନ୍ୟବାଦ। ପୁଣି ଯୋଉ କଥା କହିଲେ, ଗୋଟିଏ ଜିନିଷ ସେ କହିବାକୁ ଚାହୁଁଛନ୍ତି ଯେ
ମୁଁ ଗୋଟେ ବିଧବା, ମୁଁ ଗୋଟେ 37 ବର୍ଷରୁ ବିଧବା ଅଛି, ଏବେକୁ 5 ବର୍ଷ ହେଲାଣି। ଆଉ ମୋର ଦିବ୍ୟାଙ୍ଗ ବି ଅଛି ପୋଲିଓରେ, ଯାହା ମୁଁ 40% ଅଛି। ମୁଁ ମୋର ଘର ପରିବାର ଚଳାଇବା ପାଇଁ 1000 ଟଙ୍କାରେ ମୋ ପିଲାମାନଙ୍କୁ ଚଳାଇ ପାରିବି କି? ଚାଉଳ ସାଙ୍ଗେ 1000 ଟଙ୍କାରେ ଘର ଚଳାଇ ପାରିବି? ଦିନକୁ ଯେତିକି ଆମର ବଢ଼ିଗଲାଣି ଦରଦାମ, 1000 ଟଙ୍କାରେ ମୁଁ ଚଳେଇ ପାରିବି? ଭାଇ, ଆପଣ ଆମ ପାଇଁ ଲଢ଼େଇ କରିକି ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ଯିଏକି।
ଏଡିଟ୍ କରିବୁ।
ୟାଙ୍କୁ ମିନିମମ୍ 85 ଉପରେ ହବଣି, ଆମେ ଯାହା ଦେଖୁଛୁ 85-90 ବର୍ଷ ହବଣି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ 1000 ମିଳୁଛି।
ଏ ଦିବ୍ୟାଙ୍ଗ ମହିଳା, ତମକୁ କେତେ ମିଳୁଛି ମା?
ଏ ମହିଳା।
ତମକୁ କେତେ ମିଳୁଛି ମା? 1200 ଟଙ୍କା ଦଉଛୁ।
1200। ଦେଖନ୍ତୁ, ସେ ଚାଲି ଉଠି ପାରୁନାହାନ୍ତି।
3500। ହଁ।
ଆପଣଙ୍କର ଦିବ୍ୟାଙ୍ଗକୁ କେତେ ପରସେଣ୍ଟେଜ ଦିଆହେଇଛି?
ଆଜ୍ଞା,
ସାର୍ଟିଫିକେଟ କଣ ଦିଆହେଇଛି? 70।
1200 ମିଳୁଛି, 3500 ହବ। ଧୈର୍ଯ୍ୟ ଧର, 3500 ହବ। ହଉ ହଉ।
ତାଙ୍କୁ 100% ସାର୍ଟିଫିକେଟ ମିଳିଛି, କିନ୍ତୁ 75 ମିଳିଛି, ମାନେ 5% ପାଇଁ ତାକୁ 1200 ଟଙ୍କା ମିଳୁଛି ବର୍ତ୍ତମାନ।
ଆଚ୍ଛା। 75। ଆଚ୍ଛା।
ତେଣୁ ଯେଉଁମାନେ ଅଛନ୍ତି 80, ଯେଉଁ ସରକାର ଯାହା କଲା 80%ରୁ ଅଧିକ କ'ଣ 60%ରୁ ଅଧିକ କ'ଣ ସେ ଦିବ୍ୟାଙ୍ଗ ନାହାନ୍ତି?
ପାଇବ।
ସିଏ ବି ଦିବ୍ୟାଙ୍ଗ। ତେଣୁ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଓଡ଼ିଶାରେ କେତେ ଏମିତି ବାହାରିବେ ଯାହାର କି 75% ଆଉ 5% କମିଯାଇଛି। ତେଣୁ ଆମେ ଚାହୁଁଛୁ 40% ହଉ, 50% ହଉ, 55 ହଉ, 60% ହଉ, ଯାହା ବି ହଉଛି ସମସ୍ତଙ୍କ ପାଇଁ ସମାନ। ଏ ଅନ୍ତର ପାନ୍ତର ହେବା କଥା ନାହିଁ।
ଜୟପୁର ଗଣତନ୍ତ୍ର ଦିବସ ଦିବ୍ୟାଙ୍ଗ ସଂଘ ଜୟପୁର।
ତେଣୁ ଏଇଭଳିଆ ବହୁତ ଅଛନ୍ତି ଆମର ଏଇଠି।
ଆମର ଦେଖିଛୁ, ଏ ଟିଭିରେ ଆମର ନ୍ୟୁଜ୍ ଚାଲିଛି। କାଲିଠୁ ଆମେ କୋରାପୁଟରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବିରୋଧ କଲୁ ଯେ ଆପଣ ଆମ କାଲି ଆଜି ଡିକ୍ଲେୟାର କରନ୍ତୁ ବୋଲି।
ଜମା
ହେଲା, ପତାକା ଉତ୍ତୋଳନ ବହୁତ ବହୁତ ଚାଲିଛି। 3500, 3000 ଟଙ୍କା।
ସେଇଥିପାଇଁ ଆମେ ଚାହୁଁଛୁ ଅନ୍ତତଃ ଇଏ ସର୍ଭାଇଭ କଲା ଭଳିଆ କିଛି ନିଜ 3500 ଟଙ୍କାଟି ମିଳିଲେ ସେ ନିଜେ ଚଳିପାରିବେ, ଖାଇପାରିବେ।
ମୁଁ ପଚାରିବି ଆପଣଙ୍କୁ, ଆପଣ କିଏ ଆସିଛନ୍ତି ପଚାରିବି।
ଆଉ 1000 ଟଙ୍କାରେ କ'ଣ ହବ?
ସାର୍, ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ପ୍ରଭାତ କୁମାର ଚୌଧୁରୀ। ମୁଁ ହେଉଛି ଓଡ଼ିଶା ଭତ୍ତା ସଂଗ୍ରାମ ସମିତିର ମୁଁ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ସଭାପତି।
ଆପଣ କୋଉଠୁ ଆସିଛନ୍ତି ସାର୍?
ମୁଁ ରହୁଛି ସୁନାବେଡ଼ା। ମୁଁ ଜଣେ ଦିବ୍ୟାଙ୍ଗ ବି, ମୋର ଆଖି 60%ର ଆଖି ପ୍ରୋବ୍ଲେମ୍ ଅଛି। କିନ୍ତୁ ଆମେମାନେ ଆଜି ସମସ୍ତଙ୍କ ପାଇଁ ଚେଷ୍ଟା ଚଲେଇଛୁ ଯେ ଯାହା ମାନେ ଭତ୍ତା ବୃଦ୍ଧି ପାଇଁ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଯେଭଳି ସମାନ ହଉ। ତେଣୁ ଯାହାର 1000 ଅଛି ତାକୁ 3000, ଯାହାର 1200 ଅଛି ତାକୁ 3500, କିମ୍ବା ବୃଦ୍ଧା ବୃଦ୍ଧି ଏ ଯେଉଁ 80%, 60%, ଇଏ 80% ଏବଭକୁ ଏତିକି ଦିଆହବ, 80 ବର୍ଷ ଏବଭ ହେଲେ ଏତିକି ଦିଆହବ।
ଚେଷ୍ଟା ଚାଲିଛି, ହବ।
ସେ ଯେଉଁ ଅନ୍ତର ପାନ୍ତର ହେଉଛି, ଆମେ ତାକୁ ସମନ୍ୱିତ କରିବାକୁ ଚାହୁଁଛୁ, ସମାନ। ତେଣୁ ଆ ପାଇଁ ଆମେ ପ୍ରତିବାଦ ମଧ୍ୟ କରିବାକୁ ଚେଷ୍ଟା କରୁଛୁ ଆଉ ପ୍ରତିବାଦ କରିଛୁ, ତାର ଲେଟର ମଧ୍ୟ ଦିଆହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି ଆଜ୍ଞା। ଏଇଟା ୟାକୁ ବି 75, ତାଙ୍କର ମାନସିକ ପ୍ରୋବ୍ଲେମ୍ ଅଛି। ହଁ।